ଯୋଗୀ ସରକାରଙ୍କୁ ନେଇ ୟୁପି ଜନତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ରହିଛି। ଏଥର ନିର୍ବାଚନରେ ଭୋଟର ବିଜେପିକୁ ଉଚିତ ଜବାବ ଦେବେ ବୋଲି ଆଜାଦ ସମାଜ ପାର୍ଟି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ କହିଛନ୍ତି। ବେରୋଜଗାରୀ, ନାରୀ ନିର୍ଯାତନା, କରୋନା ମହାମାରୀ ପରିଚାଳନାରେ ଯୋଗୀ ସରକାର ଫେଲ୍ ମାରିଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ବିଜେପିକୁ ନେଇ ଘୋର ଅସନ୍ତୋଷ ରହିଛି। ବିଜେପି ନେତାଙ୍କୁ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି ବୋଲି ଚନ୍ଦ୍ରଶେଖର କହିଛନ୍ତି। ଏହାଛଡ଼ା ଆଜାଦ ସମାଜ ପାର୍ଟି ଉପରେ ଲୋକଙ୍କର ଆସ୍ଥା ରହିଛି। ଚଳିତ ଥର ଆଜାଦ ସମାଜ ପାର୍ଟି ହିଁ ସରକାର ଗଢ଼ିବ ବୋଲି ଚନ୍ଦ୍ରଶେଖର ଆଜାଦ କହିଛନ୍ତି।
पिछले 5 साल में जो उत्तर प्रदेश को दिया है, उसका दर्द तो उत्तर प्रदेश शायद 20 साल भी नहीं भूल पाएगा। तो जो नौजवानों ने रोजगार के मामले में यहाँ झेला, माओ बहनों के साथ जो अन्याय अत्याचार है, यहाँ तो बहन बेटियां रात के दिन के उजाले में नहीं चल सकती। तो ये जो अन्याय हुआ है उत्तर प्रदेश में, इसका हिसाब जनता जरूर लेगी। चुनाव बिल्कुल साफ है। मैं समझता हूँ कि वो मुझसे बहुत पीछे है।